ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତମ, ପୁଣି ଆଉ ଥରେ ସୀତମ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଦେଖିପାରୁଥିବେ, ଆର ଆମ ରୁମ୍ ମଧ୍ୟ ପୁରା ଖାଲି ଖାଲି ଲାଗୁଛି, ଯେହେତୁ ଆମେ ଆଜି ବେଙ୍ଗଲୋର ଛାଡ଼ିକି ପୁଣି ବହୁ ବର୍ଷ ପରେ ଆମେ ଆଜି ଗାଁକୁ ଯାଉଛୁ। ଦେଖିପାରୁଥିବେ, ମୋର ସବୁ ଲଗେଜ୍ ଫଗେଜ୍ ସବୁ ପ୍ୟାକିଂ ସରିଲାଣି। ଆଉ ଏପଟେ ମଧ୍ୟ ଖାଇବା ବି ରେଡ଼ି ହେଇସାରିଛି। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ, ଠାକୁର ମଧ୍ୟ ପୂଜା ସରିଯାଇଛି। ଆଉ ରୁମ୍ ମଧ୍ୟ ସବୁ ଜିନିଷପତ୍ର ସବୁ ସାତିକି ରଖିଦେଇଛି। ଆଉ ଖାଲି ବାକି ରହିଲା, ଏବେ ତଳକୁ ଯିବି। ତଳକୁ ଯାଇକି ଆମେ ଓଲା ବୁକିଂ କରିବୁ। ଓଲା ବୁକିଂ କରିକି ତାପରେ ଯାଉଛି, ଆପଣ ସବୁ ଦେଖେଇବେ। ଆଉ ତ ଆମର ଓଲା ବୁକିଂ ହେଇସାରିଛି। ଓଲା ବୁକିଂ କରି ଆମେ ଏବେ ଯାଉଛୁ। ଦେଖିପାରୁଥିବେ, ଟ୍ରାଫିକ୍ ଛାଡ଼ିଲା। ବାଏ ବାଏ ହସା ରୋଡ଼। ଏବେ ଯାଉଛୁ ଆମେ, ଗୋଇଂ ଟୁ ଓଡ଼ିଶା। ଟିକେ ଇଂଲିଶ ରହିଲେ ଭଲ ଲାଗିବ ନା। ଆଉ ଦେଖିବା ତ, ଇଏ ହେଉଛି ହସା ରୋଡ଼ ବସ୍ ଷ୍ଟପ୍। ଆମେ ଏଇ ହସା ରୋଡ଼ରେ ରହୁଥିଲୁ। ଏବେ ଆମେ ଯାଉଛୁ ଷ୍ଟେସନକୁ, ଯେହେତୁ ଷ୍ଟେସନଟି ହେଉଛି SMVT। ସେଠୁ ପୁଣି ଆମର ଟ୍ରେନ୍ ଅଛି, ସେଠୁ ଟ୍ରେନ୍ରୁ ଆମେ ଯିବୁ। ଆଉ ଏପଟେ ଦେଖିପାରୁଥିବେ, ଆମ ହିରୋଇନ ବସିଛନ୍ତି ଆଉ ଆମର ହିରୋ ଏପଟର। କାହିଁ ଛେଚି? ଦେଖିପାରୁଥିବେ, ଆମର ପଛପଟେ ଦେଖିପାରୁଥିବେ କେତେ ଲଗେଜ। ଯଦି ଗଡ଼ିବ, ଏଇ ଦୁଇ ଜଣ ହିଁ ସମ୍ଭାଳିବେ ନା। ଆଉ ଆମର ଏପଟେ ଦେଖିପାରୁଥିବେ, ଆମର ଡ୍ରାଇଭିଂ ଭୈୟା ଯାଉଛି ଏବେ।
କ୍ୟାମେରାରେ ତ ଲାଇଟ୍ ନାହିଁ, କିଛି ନାହିଁ।
କ୍ୟାମେରା ଲାଇଟ୍ ନଥାଉ, ଫିଲ୍ଟର ପକା। ଆଜିକାଲି ଦୁନିଆରେ ସବୁ ତ ହିଁ ଫିଲ୍ଟର, ଆଉ କ'ଣ?
Drone camera.
ଦେଖିପାରୁଥିବେ, ଇଏ ହେଉଛି ସକାଳୁ ସକାଳୁର ଭିଉ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଭିଉଟି। ଆପଣମାନଙ୍କୁ କେମିତି ବେଙ୍ଗଲୋରର ଭିଉ ଲାଗୁଛି, କମେଣ୍ଟ ମାଧ୍ୟମରେ ମତାମତ କରିବେ।
ଆମକୁ ଭଲ ଲାଗୁନି।
ତମକୁ ଭଲ ଲାଗୁନି? ତମ ବେଙ୍ଗଲୋରରେ ରହି ରହି ତମକୁ ବିରକ୍ତ ଲାଗିଲାଣି, ସେଥିପାଇଁ ଗାଁକୁ ଯାଉଛ। ବର୍ଷେ ପରେ ଆମେ ଗାଁକୁ ଯାଉଛୁ, ଦେଖିପାରୁଥିବେ। ଆଉ ଯେଉଁ ଭାଇ ଭଉଣୀମାନେ ହୋଲିକି ଆସୁଛନ୍ତି, ବେଙ୍ଗଲୋରରେ ରହୁଥିବେ ଯଦି, ତାହେଲେ କମେଣ୍ଟରେ ମତାମତ କରିବେ। ଦେଖିପାରୁଥିବେ, ଏଇ ସିଜିନ୍ର ବେଙ୍ଗଲୋରର ହିଁ ଏଇ ଫୁଲ ଗୁଡ଼ା ଫୁଟି ପାରୁଛି ଗଛରେ। ବହୁତ ସୁନ୍ଦର ସିନେରୀ ଭଳି ଲାଗୁଛି, ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି SMVT railway station.
Car ଦେଖି ତମ ରେଲୱେ ଷ୍ଟେସନ କହିବ, ଲୋକ ହସିବନି?
ଏ ବୋର୍ଡର ମରା ହେଇଛି ବା।
କୋଉଠି ବୋର୍ଡ?
ଏଇଟା ଏତେ ବଡ଼ ବଡ଼ ବୋର୍ଡର ଦେଖାଯାଉଛି, ଏଇଟା କ'ଣ ଓଡ଼ିଶା? ଏଇଟା ବେଙ୍ଗଲୋର ପା।
ବେଙ୍ଗଲୋର ପା।
ଦେଖିପାରୁଥିବେ, ଇଏ ହେଉଛି SMVT railway station. Friends ମାନେ, ଇଏ ହେଉଛି ବେଙ୍ଗଲୋର SMVT station. ଏଠି ଆମେ ଆସି ପହଞ୍ଚି ସାରିଛୁ। ଏଇଠୁ ଆମେ ଏବେ ପ୍ଲାଟଫର୍ମ ଯିବୁ। ପ୍ଲାଟଫର୍ମ ଯାଇକି ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍ ମାନେ, ଟ୍ରେନ୍ ଆସି ଲାଗିଯାଇଛି ପ୍ଲାଟଫର୍ମରେ। ଦେଖିପାରୁଥିବେ, ଏଇ ଟ୍ରେନ୍ରେ ଆମେ ଏବେ ଯିବୁ। ଏ ହେଉଛି SMVT station. ଗାଡ଼ି ପୁରା ଲାଗିଯାଇଛି, ଦେଖିପାରୁଥିବେ। କାଳୁ ଭାଇ ଯେହେତୁ ଆମକୁ ଆଇଥିଲେ ଷ୍ଟେସନକୁ ଛାଡ଼ିବା ପାଇଁ, ଦେଖିପାରୁଥିବେ। ଆଉ ଯିବ ଗାଁକୁ କେବେ?
ଲେଟ୍ ଅଛି।
ଭାଇ ତାଙ୍କର ଲେଟ୍ରେ ଯିବେ ଗାଁକୁ। ଆମେ ଏବେ ଯାଉଛୁ ହୋଲି ପାଇଁକି। ଦେଖିପାରୁଥିବେ, ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି। ଇଏ ହେଉଛନ୍ତି ଆମ ହିରୋଇନ, ଦେଖିପାରୁଥିବେ। ଗାଁକୁ ଯାଉଛ, କେତେ ମଜା କହିବ?
ଆମେ ଗାଁକୁ ଥରେ ଯାଉଛୁ, ତାପରେ କହିବି ନା?
କ'ଣ ଯାହା କହିବ କଥା ନ କୁହ ହେଲା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଟ୍ରେନ୍ରେ ବସି ସାରିଛୁ, ଏବେ ଯାଉଛୁ। ଦେଖିପାରୁଥିବେ, ଟ୍ରେନ୍ରେ ଗାଁକୁ ଯାଉଛୁ ଏବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଭିଉ ଲାଗୁଛି। ଆଉ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛି, ମଧ୍ୟ ବହୁତ ବି ଖୁସି ଲାଗୁଛି। ଗାଁକୁ ଯାଉଛୁ ବର୍ଷେ ପରେ। ଦେଖିପାରୁଥିବେ, ହୋଲିକୁ ଯାଉଛୁ। ଆଉ ଏପଟରେ ଦେଖିପାରୁଥିବେ, ମୋର ଜଣେ ଭାଇ ଅଛନ୍ତି। ହାୱଡ଼ା ଏଇ ଗାଡ଼ିରେ ମଧ୍ୟ ସେ ଜବ୍ କରିଛନ୍ତି। ଦେଖିପାରୁଥିବେ, ତାଙ୍କ ଘର ହେଉଛି ୱେଷ୍ଟ ବେଙ୍ଗଲ।
ବସିରହାଟ।
ହଁ, ଦେଖିପାରୁଥିବେ, ଭାଇ ମଧ୍ୟ ଜବ୍ କରିଛନ୍ତି। खाना हो गया आपका? ये ट्रेन में खाना अच्छा देता है ना? कैंटीन भी है?
कैंटीन।
कैंटीन है।
ଫ୍ରେଣ୍ଡସ୍ ମାନେ, ଏଇ ଷ୍ଟେସନଟା ଯଦି ଏଇ ଷ୍ଟେସନଟା ବାଙ୍ଗାଲୋର, ଆପଣମାନେ ଜାଣିଥିବେ। ଏଇ ଷ୍ଟେସନରୁ ଯାଆନ୍ତି କୋଟିଲିଙ୍ଗେଶ୍ୱର। ଏ ବାଟ ଦେଇକି ଆମେ ଏବେ ଯାଉଛୁ, ଦେଖିପାରୁଥିବେ। ଦେଖିପାରୁଥିବେ, ପୁରା ଚିକେନ୍ କଷା ପୁରା ରେଡ଼ି ହେଇକି ଆଇଛି ରୁମ୍ରୁ। ଭାତ ଏପଟେ ଟ୍ରେନ୍ରେ ବସି ଦେଖୁଛୁ, ଖାଇପାରୁଥିବେ। ଏପଟେ ବି ଦେଖିପାରୁଥିବେ। ଆଉ ଇଏ ଭ୍ୟୁ ସହିତ ଆଉ ଚିକେନ୍ କଷା ଆଉ ଭାତ, ମଜା ପୁରା ଅଲଗା ନା। ସାର୍, ମୋବାଇଲ ଭିଡ଼ିଓ ଇଏ ଆସିବ। ଆମର ତ ଇଏ ଦ୍ୱିପହର ଖାଇବା ଚାଲିଛି, ପୁଣି ଆଉ ରାତି ବି ଅଛି। କାଲି ଯାଇକି ମର୍ଣ୍ଣିଂରେ ଯାଇକି କେବେ 12ଟା ବେଳକୁ ନା 1ଟା ବେଳକୁ?
12ଟା।
12ଟା ବେଳ ଯାଇ ଭୁବନେଶ୍ୱର ଲଗେଇବ। ଆଉ ଏବେ ଆମେ ତ ଖାଉଛୁ, ଦେଖୁଛେ ଚିକେନ୍ ହେଇଛି ଆମର, ରୁମ୍ରୁ ବନେଇକି ଆଣିଥିଲୁ, ଖାଉଛୁ। ତାପରେ ଆହୁରି ସନ୍ଧ୍ୟାବେଳକୁ ଅଛି। ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଟିକେ ବୁଝିପାରିବେ, ଜାଣିପାରିବେ। ଏପଟେ ଆମର ଦେଖିପାରୁଥିବେ ମିଠା ଦହି, ମିଠା ଦହି,
ମିଠା ଦହି।
ମିଠା ଦହି।
ମିଠା ଦହି, ସୁଇଟ୍ କର୍ନ ଦହି, ମିଠା ଦହି।
ଆମର ଖାଇବା ସରିଲା, ଖାଇବା ସାରି ମଧ୍ୟ ଶୋଇଛୁ। ଏପଟରେ ନନା ମଧ୍ୟ ଶୋଇଛନ୍ତି, ଏପଟେ ମୁଁ ଶୋଇଛି, ଏପଟରେ ଏ ଶୋଇଛନ୍ତି, ଦେଖିପାରୁଥିବେ। କ'ଣ ହବ? ମୁଢ଼ି ମିକ୍ସଚର ତ ଆମେ ବାଲେଶ୍ୱରିଆ ନା, ମୁଢ଼ି ମିକ୍ସଚର ଟିକେ ନହେଲେ, କାକୁଡ଼ି ଟିକେ ନ ପଇଲେ ମଜା ଆସିବ? ଆସିବନି ନା ଆଉ।
ଟମାଟର ଆଗେ କାଟିଦେଲେ ସେ ଓଦା ହେଇଗଲେ।
ସେଇ ପାଇଁ ତ ମୁଁ କାଟିଦେଲି ନା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏ ବେଳଓଳିର ଭ୍ୟୁ। ଆମର ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଅସ୍ତ ହେଉଛନ୍ତି ନା ସୂର୍ଯ୍ୟ ନା?
ପାଠ ତ ବାବାକୁ একটু ଡ୍ରାଇଭର କ୍ରିଏଟ୍ କରୁ।
କଣ ବା ରଖିଥିଲ? ସେଥିରେ ତ ଭାତ କରିବେ। ମୁଣ୍ଡା ପାଣି ହଉଥିଲା, ପକେଇ ଦେଇଛି। କାହିଁ ନା ସେ ଯାଜପୁରିଆ ତ ଆମେ ଖାଇବୁନି ମୁଢ଼ି। ଟ୍ରେନ୍ର ମୁଢ଼ି ମିକ୍ସଚର କେମିତି ଜାଣା ହଉଛି? କ'ଣ ହେଲା?
ଭଲ ଲାଗୁନି।
ଦେଖିପାରୁଥିବେ ରାତିର ଭ୍ୟୁ, ରାତି ସନ୍ଧ୍ୟାବେଳେ ହେଇଗଲାଣି, ଦେଖିପାରୁଥିବେ। ଇଏ ରାମେଶ୍ୱର ଆସିଗଲା। ରାମେଶ୍ୱର ନା ଏଟା କୋଉଟା? ଏଟା କୋଉଟା?
କେତେବେଳେ ତିରୁପତି ପଳେଇ ଆସୁ, କେତେବେଳେ ରାମେଶ୍ୱର ପଳେଇ, ମାନେ କନଫ୍ୟୁଜ କୋଉଟା ଆସୁଛି।
ଏ କୋଉ ବିଚ୍? ଗୋଟେ ବୁଡ଼ର ମରା ହେଇଛି ଲାଲ ଅକ୍ଷର, କିନ୍ତୁ ଦେଖା ହଉନି କିଛି। ଭଲ ଲାଗୁନି ତମକୁ? କାରଣ ଲାଗୁଛି ମୁଁ କହିପାରିବିନି ତ। ଆମେ ତ ବାଲେଶ୍ୱରିଆ, ଭୁଜା ଟିକେ ମୁଢ଼ି ନହେଲେ ଭଲ ଲାଗେନି। ଆମର ସବୁବେଳେ ମୁଢ଼ି, ମୁଢ଼ି ସହିତ ଚିକେନ ମାଂସ ବି, ଆଉ ମୁଢ଼ି ସହିତ ଖାଲି ମୁଢ଼ି ବି ମୁଁ ପକେଇ ଖାଇଦିଏ। ମୁଢ଼ି ଚିନି ଗାଁରେ ଖାଇନ? ଘର ବାହାର ମୁଢ଼ି ଥିବ, କ୍ଷୀର ଟିକେ ପକେଇଦେଲେ ବି ତାପରେ ଖାଇଦେବି।
ହଁ।
ଆମେ ଓଡ଼ିଶା ଆସି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ଗଲୁ। ନନା ଦୌଡ଼ିଛନ୍ତି, ଭୋକ ଲାଗିଲାଣି, ଟିଫିନ କରିବେ। ଆମେ ଆମ ଚଣ୍ଡି ଦୌଡ଼ିଛି।
ମାରିଦେବି।
ଏ ହେଉଛି ବ୍ରହ୍ମପୁର ଷ୍ଟେସନ, ଆମ ଟ୍ରେନ୍ ରହିଛି, ଦେଖିପାରୁଥିବେ। ଟିଫିନ୍ କରିବା, ଟିଫିନ୍ ଟିଫିନ୍ ଟିଫିନ୍। ଦେଖିପାରୁଥିବେ, ଆମ ବ୍ରହ୍ମପୁରରୁ ନାସ୍ତା ଆସିଗଲା, ଇଟଲି ଆଉ ବରା ଆଉ କ'ଣ ଏଟା, ଘୁଗୁନି। ବହୁତ ଦିନ ପରେ ଆଜି ବ୍ରହ୍ମପୁରର ନାସ୍ତା କରୁଛୁ ଟ୍ରେନରେ ସକାଳୁ ସକାଳୁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ 12ଟା ବେଳେ ଆମେ ମଧ୍ୟ ଓହ୍ଲେଇବୁ ଭୁବନେଶ୍ୱରରେ। ଆପଣ ଦେଖେଇବେ ଭୁବନେଶ୍ୱର ଷ୍ଟେସନ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଚିଲିକା ନଦୀ। ଦେଖିପାରୁଥିବେ, ପୁରା ଚିଲିକା ଇଏ, ପୁରା ପାଣି ପୁରା ଭରପୁରରେ ଅଛି। ଦେଖିପାରୁଥିବେ ଚିଲିକା ନଦୀ ଇଏ। ଚିଲିକା ତ ଆହୁରି ଭିତରକୁ ରହୁଛି, କିନ୍ତୁ ଟ୍ରେନ୍ ଟ୍ରାକ୍ଟି ଆମର ରୋଡ଼ ସାଇଡ଼ରେ ଦେଇକି ଯାଉଛି, ଯେହେତୁ ତା ପାଖାପାଖି ଯାଉଛି। ଆଉ ବଡ଼ ସମୁଦ୍ର କହିତେ ଗଲେ ଆମ ମା କାଳିଜାଇଙ୍କର ଏଇ ଜାଗା ପୀଠ। ଦେଖିପାରୁଥିବେ ଆମର କେତେ ସାରା ବ୍ୟାଗ୍, ବହୁତ ବ୍ୟାଗ୍ ଦେଖିପାରୁଥିବେ। ଆମର ନନା ଟ୍ରେନକୁ ବାଏ ବାଏ କରିଦିଅ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ଭୁବନେଶ୍ୱର ଆସି ପହଞ୍ଚିଗଲୁ। ଏବେ ଆପଣମାନଙ୍କୁ ସବୁ ଦେଖାଉଛି, ଇଏ ହେଉଛି ଭୁବନେଶ୍ୱର ଷ୍ଟେସନ। ଆଉ ୟା ପରେ ଏବେ ଗାଁର ସବୁ ଭିଡ଼ିଓ ଆସିବ। ଆପଣମାନେ ତ ସବୁ ବେଙ୍ଗଲୋରର ଭିଡ଼ିଓ ଦେଖୁଥିଲେ, ଆଉ ଏବେ ସବୁ ଆପଣମାନେ ଦେଖିବେ ଗାଁରେ ବ୍ଲଗ୍ ଭିଡ଼ିଓ। ଏବେ ମୁଁ ଗାଁକୁ ପହଞ୍ଚିଗଲି, ଆସି ଗାଁକୁ ଯାଉଛି, ଏବେ ଘର ପାଖକୁ ଯିବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଲଭ୍ you all, Jay Shrikrishna, Radhe Radhe. ଦେଖିପାରୁଥିବେ